ବନ୍ଦର ନୀତି 2022କୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅନ୍ତର୍ଦେଶୀୟ ଜଳପଥ କ୍ଷୁଦ୍ର ବନ୍ଦର ନିର୍ମାଣକୁ ଫୋକସ୍। ବନ୍ଦର ସମ୍ପର୍କିତ ଶିଳ୍ପରେ ଘରୋଇ ନିବେଶକୁ ପ୍ରୋତ୍ସାହନ। ମୋଟ 17 ପ୍ରସ୍ତାବ ଉପରେ ମୋହର। ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ଶିଶୁ ନୀତି ପ୍ରାରମ୍ଭ। ମନ୍ତ୍ରୀ ପରିଷଦ ବୈଠକରେ ଚଳିତ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ମଞ୍ଜୁରୀ। ମନ ଜିତୁଛି, ମାଇଲଖୁଣ୍ଟ ଥାପୁଛି ଫିଲ୍ମ ଦମନ। ଜବରଦସ୍ତ କ୍ରେଜ୍ ଦେଖି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଟ୍ୟାକ୍ସ ଫ୍ରି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ଚଳଚ୍ଚିତ୍ର। ସ୍ୱାସ୍ଥ୍ୟ ବିଭାଗ ସହ ସବୁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସେବା ମନୋଭାବ କରିବ ସମାଜକୁ ଆହୁରି ମଜବୁତ। ବର୍ଷାଙ୍କ ଆଖିରେ ଲୁହର ବନ୍ୟା। ଦିନେ ପଦମପୁର ଥିଲା ବାପାଙ୍କ ପରିବାର, ଏବେ ତାଙ୍କ ଉପରେ ଦାୟିତ୍ୱ। ଯୁଆଡ଼େ ଗଲେ ଲୋକ ଅଜାଡୁଛନ୍ତି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା। ଆପଣାର ଲୋକଙ୍କୁ ଦେଖି ଛଳଛଳ ଆଖି। ବିଜେଡି ପ୍ରାର୍ଥିନୀ ବର୍ଷାଙ୍କ କାନ୍ଦ ଦେଖି ଅଥୟ ଜନତା। ସବୁରି ମୁହଁରେ ଗୋଟିଏ କଥା, ବର୍ଷା ଆମ ଝିଅ। ରୋଡ୍ ଶୋ ହେଉ କି ପ୍ରଚାର ସଭା, ମିଳୁଛି ଜବରଦସ୍ତ ରେସ୍ପନ୍ସ। କଟିଲେ ଦୁଇ, ସରିଲା ଯାଞ୍ଚ। ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥାପା ଓ ଦେବବ୍ରତ ସୁନାନୀଙ୍କ ଆବେଦନ ନାକଚ। ମୋଟ 11 ପ୍ରାର୍ଥୀପତ୍ର କାଏମ, 21 ଯାଏଁ ପ୍ରତ୍ୟାହାର ସୁଯୋଗ। ଜମୁଛି ପଦମପୁର ପ୍ରଚାର। ସେପଟେ ବିଜେଡି ପ୍ରାର୍ଥିନୀ ବର୍ଷା ବରିହାଙ୍କ ଗାଁରେ ନନ୍ଦିଘୋଷ ଟିଭି। ଦିବଂଗତ ବିଧାୟକ ବିଜୟ ବରିହାଙ୍କୁ ହରାଇ ଏବେ ବି କାନ୍ଦୁଛି କେରମେଲା ବାହାଲ। ଝିଅ ଲାଗି ଫୁଲ୍ ଭୋଟ ପ୍ରତିଶ୍ରୁତି। ବଢ଼ିବ ବିଧାୟକଙ୍କ ବେତନ। ଶେଷ ପର୍ଯ୍ୟାୟରେ ପ୍ରକ୍ରିୟା। ଖୁବ୍ଶୀଘ୍ର ବାଚସ୍ପତିଙ୍କୁ କମିଟିର ରିପୋର୍ଟ ପ୍ରଦାନ ପରେ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। 2017ରେ ଶେଷ ଥର ପାଇଁ ବଢ଼ିଥିଲା ଏମ୍ଏଲ୍ଏଙ୍କ ଦରମା। 3 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଶାସକ ଓ ବିରୋଧୀଙ୍କ ଦାବି। ସେପଟେ ନଭେମ୍ବର 24ରୁ ବିଧାନସଭାର ଶୀତ ଅଧିବେଶନ ପାଇଁ 21 ତାରିଖରେ ସର୍ବଦଳୀୟ ବୈଠକ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ହରରରେ ନୂଆ ଖୁଲାସା। ବୟଫ୍ରେଣ୍ଡ ଅଫତାବ ଥିଲା ହିଂସ୍ର, କରୁଥିଲା ମାରପିଟ୍। 2020ରେ 3 ଦିନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ ଶ୍ରଦ୍ଧା। ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ବଡ଼ ଗୁମର। ଥାନାରେ ଦେଇଥିଲେ ଏଫଆଇଆର୍। ବୁଝାଇ ସୁଝାଇ ଛାଡ଼ି ଦେଇଥିଲା ପୋଲିସ। ଡ୍ରଗ୍ ଆଡିକ୍ଟେଡ୍ ଥିଲେ ଅଫତାବ। ମାମଲାରେ ପ୍ରଥମ ବ୍ୟକ୍ତି ପ୍ଲମ୍ବରର ସାକ୍ଷ୍ୟ ଗ୍ରହଣ। ଏବଂ ହକି ବିଶ୍ୱକପ୍ ପାଇଁ ବିଗ୍ ପ୍ଲାନ୍। ବାରବାଟୀ ଷ୍ଟାଡିୟମ ସମେତ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ହେବ ସମାରୋହ। ସାମିଲ ହେବେ ସ୍କୁଲ କଲେଜ ପିଲା। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। 100 ନୂଆ ବସ୍ ସହ ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ନିୟମିତ ବିମାନ ସେବା ସହ କାର୍ଯ୍ୟକ୍ଷମ ହେବ ଇସ୍ପାତ ନଗରୀ ଏୟାରପୋର୍ଟ।